ଦେଖନ୍ତୁ, ଆଜି ପ୍ରଚାରର ଶେଷ ଦିନ। ଆଜି ସକାଳରେ ବି ମୁଁ 64 ନମ୍ବର ୱାର୍ଡ଼ରେ ଯଦୁପୁର ଅଞ୍ଚଳରେ ବି ପ୍ରଚାର କରିଛି, ଯଦୁପୁର ଓଡ଼ିଆ ସାହିରେ ମଧ୍ୟ କରିଛି, କୋଚିଲାପୁର, ଏବଂ ତା ଛଡ଼ା ମୁଁ ଏଠି 49 ନମ୍ବର ଏରିଆରେ ଶ୍ରୀକ୍ଷେତ୍ର ବିହାର ମଧ୍ୟ କରିକି ଆସିଛି ଏବଂ ଏବେ ଯାଉଛି 57 ନମ୍ବର ୱାର୍ଡ଼କୁ। ଶେଷ ପର୍ଯ୍ୟାୟରେ ଯାହା ଯାହା କେଉଁଠି କିଛି ରହିଛି ମୁଁ ଉପସ୍ଥିତ, ତା ମଧ୍ୟ ମୁଁ ଚେଷ୍ଟା କରୁଛି ପହଞ୍ଚିବା ପାଇଁ। ମୁଁ ଦୀର୍ଘ ଏତିକି ଦିନ ପ୍ରଚାର ଭିତରେ ମୁଁ ଲକ୍ଷ୍ୟ କରିଛି ଯେ ଏକାମ୍ରରେ ଆମର ଯେଉଁମାନେ ଅଛନ୍ତି, ଆମର ଏକାମ୍ର ଅଧିବାସୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଭକ୍ତି, ସ୍ନେହ ଏବଂ ତାଙ୍କର ଆଶୀର୍ବାଦ ରହିଛି ଏବଂ ଅତୀତ ଦିନରେ ତାହା ମଧ୍ୟ ପ୍ରମାଣିତ ହେଇଛି, ଥରେ ନୁହେଁ ପାଞ୍ଚ ପାଞ୍ଚ ଥରେ। ଆପଣ ନିକଟରେ ରୋଡ଼ ଶୋ ଯେଉଁ ହେଇଥିଲା ଆପଣ ଦେଖିଛନ୍ତି, ଅଦ୍ଭୁତପୂର୍ବ ଜନସମର୍ଥନ ଥିଲା ତାଙ୍କ ପ୍ରତି ଏବଂ ତାଙ୍କର ଏଇ ଜନସମର୍ଥନ ତାଙ୍କର କାମ ପାଇଁ। ସେ କମ୍ କଥା କହନ୍ତି କିନ୍ତୁ କାମ ବେଶୀ କରନ୍ତି। ଯୋଡ଼ିଏ ଗ୍ୟାରେଣ୍ଟି ସେ ଏଇ ନିର୍ବାଚନରେ ମୋ ଓଡ଼ିଶାବାସୀଙ୍କୁ ସେ ଦେଇଛନ୍ତି। ଗୋଟିଏ ହେଲା ଜୁଲାଇ ମାସରେ ବିଜୁଳି ବିଲ୍ ଆସିବନି, 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିଛନ୍ତି, ସେଇଠି ଗୋଟେ ଗ୍ୟାରେଣ୍ଟି କରିବେ ବୋଲି କହିଛନ୍ତି। ଏବଂ ଦ୍ୱିତୀୟଟି ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କ ପାଇଁ ଲାଗୁ ହେଲା। ଏଇ ଦୁଇଟି ଗ୍ୟାରେଣ୍ଟି ଯେତେବେଳେ ନବୀନ ବାବୁ ଦେଇଛନ୍ତି, ମୁଁ ଭୋଟରମାନଙ୍କୁ ବିଶେଷ କରି ଯେଉଁମାନେ ଏକାମ୍ର ଅଞ୍ଚଳ ତାଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଯଦି ନବୀନ ବାବୁ ଦୁଇଟି ଗ୍ୟାରେଣ୍ଟି ଦେଇଛନ୍ତି ତାହେଲେ ଆପଣମାନେ ଅନ୍ତତଃ ପକ୍ଷେ 25 ତାରିଖରେ ଗୋଟିଏ ଗ୍ୟାରେଣ୍ଟି ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।